ବାପାଙ୍କଠୁ ଏହା ଶିକ୍ଷା ମିଳିଛି କି କେଉଁ ଜିନିଷକୁ ଏତେ ରାଗିକି ହ୍ୟାଣ୍ଡେଲ୍ କରିବା ଦରକାର ନାହିଁ। ସବୁ କୁଲ୍ ମନରେ ଗୋଟେ ସାହସ ସାଙ୍ଗରେ କଲେ ସବୁ ହେଇଯିବ ତୋର।
ଜୀବନରେ କେବେ ହାରିବ ନାହିଁ କି ଡରିବ ନାହିଁ। ଜୀବନରେ ଯେତେ ପ୍ରତିକୂଳ ଓ କଠିନ ପରିସ୍ଥିତି ଆସୁନା କାହିଁକି, କ୍ରୋଧ କି ରାଗ ଦ୍ୱାରା ନୁହେଁ, ବରଂ ସ୍ଥିର ଓ ଶାନ୍ତିର ସହ ଏହାର ମୁକାବିଲା କରାଯାଇପାରିବ। କୋହଭରା କଣ୍ଠରେ ଏଭଳି କିଛି କହିଛନ୍ତି ସହିଦ ଶ୍ୟାମସୁନ୍ଦର କରଙ୍କ ପୁଅ। ଦଶହରା ଦିନ ଶେଷ ଥର ପାଇଁ ସେ ବାପାଙ୍କ ସହ କଥା ହୋଇଥିଲେ। ସୁଯୋଗ ମିଳିଲେ ସେ ମଧ୍ୟ ଦେଶ ସେବା କରିବେ ବୋଲି କହିଛନ୍ତି। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସହିଦ ଶ୍ୟାମସୁନ୍ଦର କରଙ୍କ ଶେଷକୃତ୍ୟ ସଂପନ୍ନ ହୋଇଛି। ଲୁହରେ ଭିଜିଛି ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗାଁ। ଦେଖନ୍ତୁ ୟୁବିସିର ସ୍ୱତନ୍ତ୍ର ଉପସ୍ଥାପନା, ସହିଦ ଶ୍ୟାମସୁନ୍ଦରଙ୍କର ଶେଷ ଯାତ୍ରା। ଆସାମ ରାଇଫଲ ମଣିପୁରରେ ଯବାନ ଭାବେ କାର୍ଯ୍ୟରତ ଓଡ଼ିଆ ଯୁବକ ସହିଦ ହୋଇଛନ୍ତି। ସହିଦ ହେଉଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗ୍ରାମ ଦ୍ୱିତୀୟ ସାହିର ଦୀନବନ୍ଧୁ କରଙ୍କ ପୁଅ ଶ୍ୟାମସୁନ୍ଦର କର। ତାଙ୍କ ପାର୍ଥିବ ଶରୀର ଆଜି ବିରାଟ ଶୋଭାଯାତ୍ରାରେ ଗାଁରେ ଆସି ପହଞ୍ଚିଥିଲା। ପୁରୀ ବ୍ରହ୍ମଗିରି ରାସ୍ତାର ଜଗନ୍ନାଥ ରୋଡ ଛକରୁ କପିଳେଶ୍ୱରପୁର ଗାଁ ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଏକତ୍ରିତ ହୋଇଥିଲେ ଶତାଧିକ ଲୋକେ। ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ବିଲୀନ ହୋଇଛି ଶ୍ୟାମସୁନ୍ଦର କରଙ୍କର ପାର୍ଥିବ ଶରୀର। ଶ୍ୟାମସୁନ୍ଦରଙ୍କ ମୃତ୍ୟୁକୁ କେହି ମଧ୍ୟ ବିଶ୍ୱାସ କି ଗ୍ରହଣ କରିପାରିନାହାନ୍ତି। ବ୍ରହ୍ମଗିରି ମାଟିର ଏହି ସୁଯୋଗ୍ୟ ସନ୍ତାନଙ୍କ ପାଇଁ କେବଳ କପିଳେଶ୍ୱରପୁର କି ପୁରୀ ନୁହେଁ, ବରଂ ସମଗ୍ର ରାଜ୍ୟ ଆଜି ଗର୍ବିତ।
ମୋ ଭାଇ ଦେଶ ପାଇଁ ଜୀବନ ଦେଇଛି, ସେଥିପାଇଁ ଆମେ ଗର୍ବିତ। 2009, 2000 1999 ମସିହାରୁ ସାଇକ୍ଲୋନ୍ ପରେ ପରେ ସେ ଜଏନିଂ କରିଥିଲେ। ଦୀର୍ଘ 25 ବର୍ଷ ରାଷ୍ଟ୍ର ସେବାରେ ସେ ଲଗେଇ ଦେଇଛନ୍ତି ଆଉ ଦୀର୍ଘ 25 ବର୍ଷ ନିସ୍ୱାର୍ଥପର ଭାବରେ ସେବା କରିଛନ୍ତି। ଦେଶ ମା ମାଟିର, ଦେଶର ସବୁ ସେବା କରିଛନ୍ତି। ତାପରେ ଶେଷକୁ ଦେଶ ପାଇଁ ବଳିଦାନ ଦେବାକୁ ପଡ଼ିଲା, ବଳିଦାନ ଦେଲେ। ପିତାର ବୀର ପୁଅ ସିଏ, ସେ ନିଶ୍ଚିତ ଭାବରେ ତା ବାପାର ନାଁ ରଖିବ ଆଉ ସମସ୍ତଙ୍କର ଆଶୀର୍ବାଦ ରହିବ ନିଶ୍ଚିତ ଭାବରେ।
ମୁଁ ବହୁତ ଗର୍ବ, ମାନେ ଏତେ ବହୁତ ଗର୍ବ ଅନୁଭବ କରୁଛି। ହଁ, ବହୁତ ଗର୍ବ ଅନୁଭବ କରୁଛି। ସେମ୍ ଟାଇମ୍ରେ ଦୁଃଖୀ ଅଛି, ବଟ୍ ସେମ୍ ଟାଇମ୍ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାହିଁକି ବାପା ଗୋଟେ ମାନେ ବହୁତ ଆଟାଚ୍ ହେଇଥିଲେ ମୋ ସାଙ୍ଗରେ। ଯେହେତୁ ନାହାନ୍ତି ଏନେ, ମୁଁ କିଛି କ'ଣ କରିବି ମୁଁ ଭାବିନି, ହେଲେ ଯାହା କରିବି ଦେଶ ପାଇଁ ସବୁ କରିଦେବି। ବାପାଙ୍କଠୁ ଏହା ଶିକ୍ଷା ମିଳିଛି କି କେଉଁ ଜିନିଷକୁ ଏତେ ରାଗିକି ହ୍ୟାଣ୍ଡେଲ୍ କରିବା ଦରକାର ନାହିଁ। ସବୁ କୁଲ୍ ମନରେ ଗୋଟେ ସାହସ ସାଙ୍ଗରେ କଲେ ସବୁ ହେଇଯିବ ତୋର। ଯେଉଁଦିନ ସେ ଚାଲିଗଲେ, ମାନେ ଯେଉଁଦିନ ସହିଦ ହେଲେ, ସେଇଦିନ କଥା ହେଇଛନ୍ତି ମୋ ସହିତ, ଭଲ କିନି କଥା ହେଇଛନ୍ତି। ମୁଁ ପୁରା କଥା ହେଇଗଲି।
ବହୁତ ଭଲ ଲୋକ ଥିଲେ। ତାଙ୍କ ଗାଁ ପାଇଁ ସବୁ କିଛି କରିଛନ୍ତି, ଦେଶ ପାଇଁ ବି ବହୁତ କିଛି କରିଛନ୍ତି। ଏ ଗାଁର ଉନ୍ନତି ସେ ଏକ ଅଧିକାଂଶ କରିଛନ୍ତି। ତାଙ୍କର ସବୁ କିଛି ସ୍ମୃତି ଆମକୁ ଛାଡ଼ିକିନା ଯାଇଛନ୍ତି। ସମସ୍ତଙ୍କ ପାଇଁ ସବୁ କିଛି କରିଦେଇକିନା ପଳେଇଛନ୍ତି। ବହୁତ ଗର୍ବିତ ଆମେ ଭାବିଛୁ। ଗାଁ ପାଇଁ କଲେ, ପରିବାର ପାଇଁ କଲେ, ସମସ୍ତଙ୍କ ପାଇଁ କରିଦେଇକିନା ଯାଇଛନ୍ତି।
ବ୍ରହ୍ମଗିରି କପିଳେଶ୍ୱରପୁର ଗାଁର ଦୀନବନ୍ଧୁ କରଙ୍କ ଦୁଇ ପୁଅ ଶ୍ୟାମସୁନ୍ଦର କର ଓ ଜଗନ୍ନାଥ କର। ଦୁଇ ଭାଇ ଭାରତୀୟ ସେନାରେ ଯୋଗ ଦେବା ପାଇଁ ଏକାଠି ପାଠ ପଢ଼ି ପ୍ରସ୍ତୁତ ହୋଇଥିଲେ। 1999 ମସିହା ମହାବାତ୍ୟା ପରେ ଶ୍ୟାମସୁନ୍ଦର ଆସାମ ରାଇଫଲ ମଣିପୁରରେ ଯବାନ ଭାବେ ଯୋଗଦେଇ ଦେଶ ମାତୃକାର ସେବା କରିଆସୁଥିଲେ। ତେବେ ଦଶହରା ଦିନ କର୍ତ୍ତବ୍ୟରତ ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ତାଙ୍କ ମୃତ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବାଟାଲିୟନ ପକ୍ଷରୁ ଶେଷ ସମ୍ମାନ ପ୍ରଦାନ କରାଯାଇ ଆଜି ସକାଳେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଆଜି ପାର୍ଥିବ ଶରୀର ବିରାଟ ଶୋଭାଯାତ୍ରାରେ ପୁରୀ ବ୍ରହ୍ମଗିରି ରାସ୍ତାର ଜଗନ୍ନାଥ ରୋଡ ଛକରୁ କପିଳେଶ୍ୱରପୁର ଗାଁକୁ ଅଣାଯାଇଥିଲା। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ସହ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଗାଁରେ ପହଞ୍ଚି ପାର୍ଥିବ ଶରୀର ନିକଟରେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସମ୍ମାନ ସ୍ୱରୂପ ଜାତୀୟ ପତାକା ତାଙ୍କ ପୁଅକୁ ହସ୍ତାନ୍ତର କରାଯାଇଥିଲା। ପୁଅ ଆଶୁତୋଷ କର ମୁଖାଗ୍ନି ଦେଇଥିଲେ। ଜଣେ ଯବାନ ଭାବେ ଦେଶ ମାତୃକାର ସେବା କରିବା ସହ ଜଣେ ପୁଅ ହିସାବରେ ଗାଁ ଓ ପରିବାର ପାଇଁ ସେ ସବୁକିଛି କରିଯାଇଛନ୍ତି। ଯେତେବେଳେ ବି ଗାଁକୁ ଆସନ୍ତି, ଗାଁ ସେବାରେ ଲାଗିପଡ଼ନ୍ତି। ଶେଷରେ ସେହି ଜନ୍ମ ମାଟି ଗାଁ ତାଙ୍କୁ କୋଳାଇ ନେଇଛି।
ସମସ୍ତଙ୍କ ସାଙ୍ଗରେ ମିଶିକିରି ଚଳିବା ପିଲା ସିଏ। ଛୁଟିରେ ଯେତେବେଳେ ଗାଁକୁ ଆସେ, ମୋର ସିଏ ମାମୁଁ ପୁଅ ଭାଇ ହେବେ ଆଜ୍ଞା। ବଡ଼ ଦୁଃଖ ଆଉ ମର୍ମାହତ ଆଜ୍ଞା, କାନ୍ଦିକିରି ବି କାନ୍ଦି ପାରୁନୁ ବି। ଆମେ ଆଜି କାନ୍ଦିବୁନି, ଆମେ ଆଜି ଗର୍ବରେ ଆମ ଛାତି ଉଞ୍ଚା, ଦେଶ ମାତୃକା ପାଇଁ ଆମ ଭାଇ ଜୀବନ ଦେଇଛି, ସହିଦ ହେଇଛି ଆଜ୍ଞା।
ମୋରି ଗାଁର ପୁଅ ପିଲା ଏଇ ଯେଉଁ ଶ୍ୟାମସୁନ୍ଦର କର, ମାନେ ବହୁତ, ମାନେ ମୁଁ ତାକୁ ପ୍ରାଉଡ଼ ଫିଲ୍ କରେ, ଯାହା କହେ ତା କରେ। ତେଣୁ ସେଇ ଜିନିଷ ମୁଁ ତାକୁ ଭୁଲି ପାରୁନି। ସେ ଶକ୍ତି ଆସାମ ରାଇଫଲ କହିଲେ ପାରାମିଲିଟାରୀ ଫୋର୍ସର ପ୍ରଥମ ନମ୍ବର 1 ହେଉଛି ଆସାମ ରାଇଫଲ। ତେଣୁ ତାର ଯେଉଁ ଅବଦାନ ଅଛି, ସେ ଅବଦାନ ପ୍ରକୃତ ହେଲା। ରିଟାୟାର୍ଡ଼ ହେଇଯିବା ଲୋକ, ସେ ସେଇଠି କହିଥିଲା, ମୁଁ ଏ ଗାଁର ପୁଅ, ଏଇ ଗାଁର ମାଟିର ପୁଅ ମୁଁ। କାଲି ଯଦି ମୁଁ ସହିଦ ହେଇଯିବି, ଆପଣମାନେ ମୋତେ କନ୍ଧେଇକି ଆଣିବେନି?
हमारे ब्रह्मगिरी निर्वाचन मंडली कपिलेश्वरपुर पंचायत से श्यामसुंदर कर जी, जो देश सेवा में अपने आप को नियोजित किए थे, मणिपुर में पोस्टेड थे, हमारे वीर सैनिक थे, उनका दुखद निधन हुआ है और आज उनका पार्थिव शरीर पहुंचा है उनके पंचायत, उनके गांव। जब उनके बेटे को देखती हूँ तब दिल टूट जाता है, पर साथ ही साथ एक हौसला आता है, क्योंकि बेटा गर्व से कह रहा है कि मेरे पापा देश सेवा करते करते उनके प्राण गए हैं, मैं खुश हूँ, और सबको धन्यवाद भी दे रहा है। बेटा भी बाप के रास्ते पे जाना चाहता है और इसी से ये साबित कर देता है कि ये वही मिट्टी है, ये वही भूमि है जहाँ पे पाइका विद्रोह हुआ था। यहाँ पे बच्चा बच्चा वीर है और हम ये शपथ करते हैं, ये प्रण लेते हैं कि श्यामसुंदर कर जी को सदैव अमर रखेंगे।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.